ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ନିଜେ ଥମ୍ବନେଲରେ ଦେଖି ହିଁ ସାରିବେଣି ଆମେ କାହା ବିଷୟରେ କଥାବାର୍ତ୍ତା ହେବା। ଆସନ୍ତା ଇଂରାଜୀ ମାସ 15 ଫେବୃଆରୀ ରବିବାର, କୁମ୍ଭ ମାସ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରି, ଆରାଧ୍ୟ ଦେବଦେବ ମହାଦେବଙ୍କର ଜାଗର ପର୍ବ ଅନୁଷ୍ଠିତ ହେଉଛି। ତେଣୁକରି ସେଇ ଦିନରେ, ବିଶେଷ ତିଥିରେ, ବିଶେଷ ପର୍ବରେ ମଧ୍ୟ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ଘଟୁଛି, ଯେଉଁଟାକି ଆପଣମାନଙ୍କ ଜୀବନରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ଦେଖିବାକୁ ମିଳିବ। ବହୁତ କିଛି ପଜିଟିଭ୍ ଅଛି ଏବଂ ନେଗେଟିଭ୍ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁକରି ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରୁ ଭାଗ୍ୟ ପର୍ଯ୍ୟନ୍ତ, ଭାଗ୍ୟରୁ କର୍ମ ପର୍ଯ୍ୟନ୍ତ, କର୍ମରୁ ଶିକ୍ଷା ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ, ସେ ବିଷୟରେ ଆମେ ଟିକନିକ୍ ଭାବରେ ଚର୍ଚ୍ଚା ନିଶ୍ଚିତ ଭାବରେ କରିବା। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ଅବସାନ ଘଟାଇ ପାରିବା। ଚାଲନ୍ତୁ ଆଗକୁ ବଢ଼ିବା। ତୁଳା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛି ଏବଂ କେଉଁଠି ଅଛନ୍ତି। କାରଣ ଆମ ଜୀବନରେ ଯାହା ବି କିଛି ଘଟୁଥାଏ, ଯେକୌଣସି କ୍ଷେତ୍ରରେ ଯାହା ପଜିଟିଭ୍ ଘଟୁଥାଏ, ନେଗେଟିଭ୍ ଘଟୁଥାଏ, ସେ ସବୁ କିଛି ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟୁଥାଏ। ତେଣୁ ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ତୁଳା ରାଶି ବ୍ୟକ୍ତି ଶୁକ୍ର। ଶୁକ୍ର, ସୂର୍ଯ୍ୟ, ମଙ୍ଗଳ, ବୁଧ ଚାରି ଗ୍ରହୀ ଯୋଗ ବନୁଛି ଚତୁର୍ଥ ଗୃହରେ। ରାହୁ ଅଛନ୍ତି ପଞ୍ଚମରେ, ଶନି ଅଛନ୍ତି ଷଷ୍ଠରେ, ଦେବଗୁରୁ ବୃହସ୍ପତି ଅଛନ୍ତି ଭାଗ୍ୟାଙ୍କ ସ୍ଥାନରେ, ଭାଗ୍ୟ ସ୍ଥାନରେ ମାନେ ନବମ ଗୃହରେ ବହୁତ ଭଲ ସ୍ଥିତିରେ ଅଛନ୍ତି ଦେବଗୁରୁ ବୃହସ୍ପତି, କାହିଁକିନା ନବମ ଗୃହ ବହୁତ ଭଲ ମାନାଯାଇଥାଏ ନିଶ୍ଚୟ। କେତୁ ଅଛନ୍ତି ଏକାଦଶରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କ ବିଷୟରେ, ନିଜ ବିଷୟରେ। ପ୍ରଥମ ଗୃହ ନିଜ ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ଦେଖାଯାଇଥାଏ। ତେଣୁ ଏଠି ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ଅଛନ୍ତି ଚତୁର୍ଥରେ, ପଞ୍ଚମକୁ ଆସିଯିବେ, 6 ଫେବୃଆରୀକୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଏଠି ଶୁକ୍ରଙ୍କର ସ୍ଥିତି ଦୁଇଟି ଯାକ ଜାଗାରେ ଭଲ ହିଁ ଅଛି, କାରଣ ଚତୁର୍ଥ ଗୃହ ହୋଇଥାଏ, ଖୁସିର ହୋଇଥାଏ, ହାପିନେସ୍ର ହୋଇଥାଏ ନିଶ୍ଚିତ ଭାବରେ, ଏବଂ ପଞ୍ଚମ ଗୃହ ଶିକ୍ଷାର ହୋଇଥାଏ, ଲଭ୍ ରିଲେସନ୍ର ହୋଇଥାଏ, ସନ୍ତାନର ମଧ୍ୟ ହୋଇଥାଏ। ତେଣୁ ଦୁଇଟି ଯାକରେ ଶୁକ୍ର ଆସିଲେ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଏଠି ଭଲ ହିଁ ଦେଖାଯାଉଛି। ଯେତେବେଳେ ଫିଫ୍ଥ ଲର୍ଡ଼ ଶନି ଷଷ୍ଠକୁ ଆସିଯିବେ, ତ ଶନି ଏଠି କିଛି ନା କିଛି ହଇରାଣ ହରକତ କରିପାରନ୍ତି, ସେ ବିଶେଷ ବି ହେବ ନାହିଁ। ଷ୍ଟୋମାକ୍ ଜନିତ ଯଦି ବାହାରେ କିଛି ଖାଦ୍ୟ ଗ୍ରହଣ କରୁଛନ୍ତି କିମ୍ବା ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ, କାହିଁକିନା ଏଠି ପେଟ ଜନିତ ସମସ୍ୟା କିଛିଟା ମାତ୍ରାରେ ଦେଖାଦେଇପାରେ, ଗଳା ଜନିତ ସମସ୍ୟା କିଛି ଦେଖାଦେଇପାରେ, ପାଦ ଦରଜ ହେବା, ପାଦ ଫୁଲା ରହିବା, ଯଦି ଅଧିକା କୁଆଡ଼େ ବୁଲାବୁଲି କରୁଛନ୍ତି ଥକାପଣ ଲାଗିବା, ଖାଇବା ପିଇବା କିଛି ଜଙ୍କ ଫୁଡ଼୍ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ବାକି ଓଭରଅଲ୍ ଦେଖିବାକୁ ଗଲେ ଭଲ ଅଛି। ଏଠି ତୃତୀୟ ଏବଂ ଦ୍ୱାଦଶ ଘରକୁ ଦେଖୁଛନ୍ତି, ତ କିଛି କାନ୍ଧ ସମ୍ବନ୍ଧୀୟ ମଧ୍ୟ ଏଠି ଜଏଣ୍ଟ ପେନ୍ ହେବାର ସମ୍ଭାବନା ଅଧିକରୁ ଅଧିକ ଦେଖାଯାଉଛି। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଯେମିତି କହିଲି, ଏତେ ମେଜର ନୁହେଁ, କେତେବେଳେ କେମିତି ହଠାତ୍ ଏମିତି ସାମାନ୍ୟ ଭାବରେ ଦେଖାଦେଇପାରେ। ପରବର୍ତ୍ତୀ ଚର୍ଚ୍ଚା କରିବା ତୁଳାରାଶି ବ୍ୟକ୍ତି ଆପଣଙ୍କର ଶିକ୍ଷା ସମ୍ବନ୍ଧୀୟ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ଏଠି ରାହୁ ପଞ୍ଚମ ଗୃହ ଦେଖାଯାଇଥାଏ ଶିକ୍ଷା ବିଷୟରେ। ଏଠି ରାହୁ ହିଁ ଅଛନ୍ତି ପଞ୍ଚମରେ। ଆପଣଙ୍କୁ ଏଠି ଟେକ୍ନିକାଲ ଷ୍ଟ୍ରଙ୍ଗ ବନେଇବେ। ଯଦି କୌଣସି ବ୍ୟକ୍ତି ଇଞ୍ଜିନିୟରିଂ ପଢ଼ୁଛନ୍ତି କିମ୍ବା ଇଞ୍ଜିନିୟରିଂ ଏକ୍ଜାମ୍ ଦେଉଛନ୍ତି କୌଣସି ପ୍ରକାର, ଏଠି ଟେକ୍ନିକାଲ ଫିଲ୍ଡରେ ବହୁତ ଭଲ କରିବେ। କୌଣସି ପ୍ରକାର ଫଟୋସପ୍ ହେଉ, ଏଡ଼ିଟିଂ ହେଉ, କୌଣସି ଗ୍ରାଫିକ୍ସ ଡିଜାଇନର ହେଉ, କମ୍ପ୍ୟୁଟର ସମ୍ବନ୍ଧୀୟ କାମ ହେଉ, ଆପଣଙ୍କୁ ଏଠି ଭଲ ହିଁ ଦେଖିବା ପାଇଁ ମିଳିବ। ଯଦି ଏ ସମ୍ବନ୍ଧୀୟ କୌଣସି ଯଦି ଆଡ଼ମିସନ୍ ବି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଭଲ ଦେଖିବା ପାଇଁ ମିଳିବ। ଏଠି ପାଠ ପଢ଼ାରେ ମନ ଲାଗିବ। ଖାସ୍ କରିବାକୁ ଗଲେ ଏଠି ବିଦ୍ୟାର୍ଥୀମାନଙ୍କ ପାଇଁ ଏଠି ଭଲ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍। ଆପଣଙ୍କର ପଞ୍ଚମ ଗୃହ ଦେଖାଯାଇଥାଏ ଲଭ୍ ରିଲେସନ୍ରେ। ତେଣୁକରି ଏଠି ପଞ୍ଚମରେ ରାହୁ ହିଁ ବସିଛନ୍ତି। ତେଣୁ ଏଠି କ'ଣ କହିବେ ଆପଣଙ୍କୁ, ରାହୁ କ'ଣ କରାନ୍ତି? ଡାଉଟ୍ କ୍ରିଏଟ୍ କରାଇଥାନ୍ତି, ଶଙ୍କା କରାଇଥାନ୍ତି, ବିନା କାରଣରେ ଝଗଡ଼ା ମଧ୍ୟ କରାଇଥାନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଇଥାନ୍ତି। ନିଜ ଭିତରେ ଭୁଲ ବୁଝାମଣା କାରଣରୁ ଛୋଟ ଛୋଟ କଥାରୁ କିଛି କଥା ନଥିବ, ପରେ ଭାବିବେ କିଛି ହିଁ କଥା ନଥିଲା, ମୁଁ କାହିଁକି ଝଗଡ଼ା କରୁଛି। ଆପଣଙ୍କୁ ଏଭଳି ପରିସ୍ଥିତିରେ ମଧ୍ୟ ସାମ୍ନା କରିବାକୁ ପଡ଼ିବ ନିଶ୍ଚୟ। ଯେଉଁଟା ସତ ସେଇଟା ସତ ହିଁ।
ଶନି ମଧ୍ୟ ଷଷ୍ଠରେ ଅଛନ୍ତି, ତେଣୁ ସାମ୍ନାବାଲା ଜିଦ୍ ରହିବା ସ୍ୱାଭାବିକ, ଆପଣଙ୍କୁ କମ୍ପ୍ଲେନ୍ କରିବେ, ଡୋମିନେଟିଂ ନେଚର ରହିବ। ତେଣୁକରି ଏ ମାସ ଲଭ୍ ରିଲେସନରେ କିଛିଟା ଧ୍ୟାନ ଦେବାର ଅଛି ନିଶ୍ଚୟ। ମ୍ୟାରେଡ୍ ଲାଇଫ୍ ବିଷୟରେ ଚର୍ଚ୍ଚା କରିବା, ଆପଣଙ୍କ ଦାମ୍ପତ୍ୟ ଜୀବନ କିପରି କଟିବ। ଏଠି ଦାମ୍ପତ୍ୟ ଜୀବନ ଦେଖାଯାଇଥାଏ ସପ୍ତମ ଗୃହରେ। ଏଠି ସପ୍ତମାଧି ସ୍ୱାମୀ ମଙ୍ଗଳ ଅଛନ୍ତି ଚତୁର୍ଥ ଗୃହରେ, ପୁଣି ଶୁକ୍ରଙ୍କ ସାଙ୍ଗରେ ଅଛନ୍ତି। ଚତୁର୍ଥ ଗୃହ ହୋଇଥାଏ ହାପିନେସ୍ର ହୋଇଥାଏ, ଖୁସିର ହୋଇଥାଏ। ତେଣୁ ଏଠି ଫାଷ୍ଟ ଲର୍ଡ଼ ଏବଂ ସେଭେନ୍ଥ ଲର୍ଡ଼, ପ୍ରଥମ ଗୃହର ସ୍ୱାମୀ ଏବଂ ସପ୍ତମ ଗୃହର ସ୍ୱାମୀଙ୍କ ସାଙ୍ଗରେ କନେକ୍ସନ୍ ବନାଉଛନ୍ତି, ମାନେ ଏଠି ବହୁତ ଭଲ ହେବ ନିଶ୍ଚୟ। ଦାମ୍ପତ୍ୟ ଜୀବନରେ ଦୁଇ ଜଣଙ୍କର କୋର୍ଡ଼ିନେସନ୍ ବହୁତ ଭଲ ରହିବ। ଦୁଇ ଜଣ ମିଶି କିଛି କରିବାକୁ ମଧ୍ୟ ଏଠି ଚେଷ୍ଟା କରିପାରନ୍ତି। କୌଣସି ବିଜନେସ୍ ହେଉ, କୌଣସି ୱାର୍କ ହେଉ, କୌଣସି ଚିନ୍ତାଜନିତ କାମ ଯଦି ଆପଣ ଚାହୁଁଛନ୍ତି, କ୍ଲାଉଡ଼ କିଚେନ୍ ଟାଇପ୍ର ଜିନିଷ ହେଉ, କିଛି ଯଦି ଦୁଇ ଜଣ ମିଶିକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଭାଗ୍ୟ ଆପଣଙ୍କର ମଧ୍ୟ ସପୋର୍ଟ ଦେଉଛି, ଗ୍ରହ ଗୋଚର ଏଠି ସପୋର୍ଟ ଦେଉଛି। ଏଠି ବୈବାହିକ କ୍ଷେତ୍ର ପାଇଁ 90% ବହୁତ ଭଲ ଅଛି। ସାମାନ୍ୟ କେତେବେଳେ କେମିତି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କିନ୍ତୁ ଓଭରଅଲ୍ ଭଲ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ବିଷୟରେ, ଭାଗ୍ୟ ବିଷୟରେ। ପରେ କ୍ୟାରିୟର ବିଷୟରେ ଆଲୋଚନା କରିବା, ଯେଉଁମାନେ ଜବ୍ ପାଇନାହାନ୍ତି କେବେ ପାଇବେ। ପରେ ବାଣିଜ୍ୟ ବିଷୟରେ ମଧ୍ୟ ଆମେ ଏଠି ଆଲୋଚନା କରିବା। ଏଠି ଭାଗ୍ୟ ଦେଖାଯାଇଥାଏ ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ବୁଧ ଅଛନ୍ତି ଚତୁର୍ଥରେ। ଏଠି ବୁଧ ପଞ୍ଚମକୁ ପରିବର୍ତ୍ତନ କରିବେ, 4 ଫେବୃଆରୀକୁ ପରିବର୍ତ୍ତନ କରିବେ। ନବମ ଗୃହ ପଞ୍ଚମରେ ପରିବର୍ତ୍ତନ କରିବାକୁ ଏଠି ଭବାତ ଭବମ ଯୋଗ କୁହାଯାଏ। ମାନେ ଯେଉଁଟା ନ ହେବାର କାର୍ଯ୍ୟ ସେଇଟା ହେଇଯାଏ, ମାନେ ହବ ହିଁ ହବ। ସଂସ୍କୃତରେ ଭବାତ ଭବମ ବୋଲି ଯୋଗ କୁହାଯାଏ। ତେଣୁ ଏଇଟା ବହୁତ ଭଲ ଭାବରେ ହୋଇଥାଏ ଏଠି ଭାଗ୍ୟର କନେକ୍ସନ୍ ଲାଭ ସାଙ୍ଗରେ। ତେଣୁ ଆପଣ ଭାଗ୍ୟଜନିତ କିଛି ବି କରୁଛନ୍ତି, ସେ ଜମି ସମ୍ବନ୍ଧୀୟ କାର୍ଯ୍ୟ ହେଉ, ଗୃହ ନିର୍ମାଣ କାର୍ଯ୍ୟ ହେଉ, କୌଣସି ଟ୍ରେଡ଼ିଂ ହେଉ, କୌଣସି ସେୟାର ମାର୍କେଟ ହେଉ, ସେଲ୍ କରୁଛନ୍ତି, ପରଚେସ୍ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ତାହେଲେ ଏଠି ଆପଣ ସକ୍ଷମ ହେବେ। ଭାଗ୍ୟ ପୁରା ସାଥ ଦେଉଛି ଆପଣଙ୍କର, କାହିଁକିନା ଭାଗ୍ୟ ଏମିତି ବର୍ଷକରେ ଗୋଟେ ମାସ ହିଁ ଆସିଥାଏ, ଯେଉଁଟାକି ଗୋଟେ କ୍ଷେତ୍ରରେ, ସେ ଶିକ୍ଷା କ୍ଷେତ୍ରରେ ହେଉ, ଭାଗ୍ୟ ସାଙ୍ଗରେ ହେଉ, କ୍ୟାରିୟର ସାଙ୍ଗରେ ହେଉ, ସ୍ୱାସ୍ଥ୍ୟ ସମ୍ପର୍କରେ ହେଉ, ଯେଉଁଟାକି ବହୁତ ଅଧିକ ଲାଭ ମିଳିଥାଏ ଆମକୁ। ସେଇଟା ହେଉଛି ଏ ମାସ ଆପଣଙ୍କର ଭାଗ୍ୟଜନିତ ସମସ୍ୟା କିଛି ବି ଥାଏ, ଏଇଟା ଦୂରୀଭୂତ ହେବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି କ୍ୟାରିୟରରେ କିଛି ନା କିଛି ଆପଣଙ୍କର ଏଠି ଚଞ୍ଚଳତା ପ୍ରକାଶ ପାଇବ, ମାନେ ଆପଣଙ୍କ ମନ ସବୁବେଳେ ଡାଇଭର୍ଟ ରହିବ, କାହିଁକିନା ଦଶମ ଗୃହରେ ମଙ୍ଗଳ ଉଚ୍ଚସ୍ଥ କ୍ଷେତ୍ରରେ 23 ଫେବୃଆରୀ ପର୍ଯ୍ୟନ୍ତ ଦେଖୁଛନ୍ତି। ଶୁକ୍ର ମଧ୍ୟ ସୂର୍ଯ୍ୟ ମଧ୍ୟ ଦେଖୁଛନ୍ତି ଦଶମ ଗୃହକୁ। ତେଣୁ ଏଠି ସାହସ ତ ରହିବ, କନଫିଡେଣ୍ଟ ମଧ୍ୟ ରହିବ, ଏନର୍ଜେଟିକ୍ ରହିବେ, କାମ କରିବାର ସାହସ ମଧ୍ୟ ରଖିବେ, କାମ କରିବା ବହୁତ ଭଲ ଭାବରେ ନେବେ ଏଠି। କିନ୍ତୁ ଆପଣଙ୍କ ମନ ସବୁବେଳେ ଡାଇଭର୍ଟ ରହିବ, ଚଞ୍ଚଳତା ପ୍ରକାଶ ପାଇବ କି ମୁଁ ଏଇଟା କରିଦେବି କି, ଏଇଟା ଜଲ୍ଦି କରିଦେବି କି, କି ଏଇଟା ନକରି ସେଇଟା କରିଦେବି କି, ଆପଣଙ୍କ ଏଇଭଳି ମନୋଭାବନା ରହିବ। ତେଣୁକରି ଏଠି କ୍ୟାରିୟର ତ ବହୁତ ଭଲ ଅଛି। କେବଳ ଆପଣ ସ୍ଥିର ହେଇକି କାମ କରନ୍ତୁ, ଷ୍ଟେବୁଲ୍ ହେଇକି କାମ କରନ୍ତୁ। ଏଠି ବ୍ୟକ୍ତିତ୍ୱର ପ୍ରକାଶ ପାଇବ ଆପଣଙ୍କର, ସିନିୟରଙ୍କ ସାମ୍ନାରେ ଆପଣ ପ୍ରଶଂସନୀୟ ପାତ୍ର ହେବେ। ଏଠି କ୍ୟାରିୟର ବହୁତ ଭଲ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବାଣିଜ୍ୟ ସମ୍ପର୍କରେ। ବିଜନେସ୍ ଆପଣଙ୍କର କେମିତି କଟିବ? ଏଠି ବିଜନେସ୍କୁ ନେଇକି ମଧ୍ୟ ଭଲ ହିଁ ଅଛି, ଏତେଟା ଖରାପ ମୁଁ କହିବିନି, କାରଣ ମଙ୍ଗଳ ଅଛନ୍ତି କେନ୍ଦ୍ରକୁ ଆସିଯିବେ, ବୁଧ ମଧ୍ୟ ପଞ୍ଚମକୁ ଆସିଯିବେ। ତେଣୁ ଏଠି ଲାଭ ହିଁ ଲାଭ, କାହିଁକିନା ବୁଧ ହେଉଛନ୍ତି ବିଜନେସ୍ର କାରକ, ମଙ୍ଗଳ ଆପଣଙ୍କୁ ସାହସ ଦେବେ। ତେଣୁ ଏଠି ଆପଣଙ୍କୁ ବିଜନେସ୍ରେ ବହୁତ କିଛି ଫାଇଦା ହେବ। ଏଠି ଗ୍ରୋଥ୍ ଦେଖାଯାଉଛି, କିଛି ଡେଲି ଇନକମ୍ ବଢ଼ିପାରେ। ଗ୍ରାହକ ଖାଲି ଗୋଟେ କଥା, ଯେହେତୁ ମଙ୍ଗଳ ଆସିବେ, ମଙ୍ଗଳ ହେଉଛନ୍ତି ଫାୟାର ଗ୍ରହ, ମାନେ ଅଗ୍ନିତତ୍ତ୍ୱର ଗ୍ରହ, ତେଣୁକରି ଆପଣଙ୍କ ମନ ଭିତରେ ଟିକେ ଅଗ୍ରସନ ରହିବ। କିଛିଟା ଯୁକ୍ତିତର୍କ କରନ୍ତୁ ନାହିଁ ସାମ୍ନାବାଲାକୁ, ଆପଣ ଏମିତି କଥା କହିଦିଅନ୍ତୁନି କି ଯେଉଁଟାକି କଥାଟା ବିଗିଡ଼ି ଯାଇପାରେ, ଖାସ କରିକି ଗ୍ରାହକଙ୍କୁ, ଯାହା ସାଙ୍ଗରେ ଡିଲ୍ କରୁଛନ୍ତି ତାଙ୍କୁ। ଆପଣ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ବିଜନେସ୍ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଭଲ ଅଛି। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ମତାମତ ଜଣାଇବେ ଏବଂ କମେଣ୍ଟରେ ହର ହର ମହାଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ମହାଦେବ ଆପଣଙ୍କର ସର୍ବକାମନା ପୂର୍ଣ୍ଣ କର ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରନ୍ତୁ, କାହିଁକିନା କାଳର ଦେବତା ନିଜେ ହେଉଛନ୍ତି ମହାଦେବ। ସେ ଯଦି ଚାହାନ୍ତି ନା, କାଳକୁ ବି ଟାଳି ପାରନ୍ତି। ତେଣୁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ମଧ୍ୟ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ।